ନମସ୍କାର, ସବିତାର ୟୁଟ୍ୟୁବ୍ ଦୁନିଆରେ ଫେର୍ ଥରେ ସ୍ୱାଗତ। ଆଜି ଆପଣମାନଙ୍କର ଲାଗି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛେଁ। ଆଗରୁ ଆପଣଙ୍କୁ ଦେଖେଇଦେଲି କେନ୍ ରେସିପିଟା। ଆଉ ଏଇଟା କାକେର ବେସାର କରିଛେ ମୁଇଁ। କାକେର ରାଇତା, କାକେର ସାଲାଡ଼ ତ ଆମେ ଖାଉଛୁଁ, କିନ୍ତୁ କାକେରକେ ନେଇକରି ଟିକେ ଅଲଗା। ଲେସୁନ୍ କୁଲଦୁ, ସୋରିଷ ଗୋଟେ ଚାମଚ, ଶୁଖା ମିର୍ଚା ରଖିଛେଁ ସିଆଡ଼େ, ଇଆଡ଼େ ପାତଲଘଣ୍ଟା ଚାରିଟା ଆଉ କାକେର ଦୁଇଟା ରଖିଛେଁ। କାକେରକେ ଛାଞ୍ଚିକି ଛୋଟ ଛୋଟ ପିସ୍ କରିଦେମା, ପାତଲଘଣ୍ଟାକେ ବି ଛୋଟ ଛୋଟ ପିସ୍ କରି ଆମେ କାଟିଦେମା। ଆଉ ଏଥି ତ ବେଶୀ କିଛି ନାଇଁ ଲାଗି। ଆଉ ତ ତାର ଆଗରୁ ଆମକୁ ବେସରଟା ରେଡ଼ି କରବାକେ ପଡ଼ବା। ମୁଇଁ କଢ଼େଇଟା ବସେଇ ଦେଇଛେଁ ସିଆଡ଼େ ଗରମ ହେବାର୍ ଲାଗି। ଆଉ ଯାଉଛେ ଫାଷ୍ଟ ବେସରଟାକେ ବାଟିଦେମି, ଆଉ ସେଇଟାକେ କାକେରକେ ଛାଞ୍ଚିକିରି କାଟିଦେମି ଆଉ ଆପଣମାନଙ୍କୁ ଦେଖାଉଛେ। କଢ଼େଇ ଗରମ ହେଇଗଲାନ, ସୋରିଷ ତେଲ ଛୋଟ ଚାମଚରେ ଗୋଟେ ଚାମଚ ଦେଲି। ଏଥିରେ ବେଶୀ ତେଲ ବି ନାଇଁ ଲାଗେ। ତେଲ ଗରମ ହେଇଗଲା ପରେ, କଢ଼େଇ ଯେହେତୁ ଗରମ ହେଇଗଲାନ, ତେଲ ଦଉନ୍ ସାରିକି ଏଥିରେ ଆମେ ଯେନ୍ ବେସରଟା ବାଟିଛୁଁ ସେଇଟା ଦେମା। ଏଥିରେ ବେଶୀ ବେସର ହେଇଯିବା, ମୁଇଁ ସେଥିରୁ ଅଧା ହିଁ ଦଉଛେଁ, ସବୁ ନାଇଁ ଦେବାର୍। ଦେଖୁନ୍, ବେସରକେ ତ ବେଶୀ ଭାଜବାର୍କେ ନାଇଁ ପଡ଼େ, ବେଶୀ ଭାଜିଦେଲେ ପୁରା ପିତା ବାଗି ଲାଗ୍ସି। ଟିକେ ଜଷ୍ଟ ଭାଜିଲା ଭାଜିଲା ବାଗି କର୍ମା। ତ ଏଥି ହଳଦୀ ଦେମା, ଆଉ ମିର୍ଚା ତ ଦିଆ ନାଇଁ ପଡ଼େ ଯେହେତୁ ବାଟିଛୁଁ। ହଳଦୀ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେଲି। ଆଉ ଯଦି ଚାହିଁବେ ବେଲେ କଲର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ, ତ ମୁଇଁ ନାଇଁ ଦେଇ। ଟିକେ ଭାଜି ହେଇଯିବା। ତାରପରେ ଦେଖୁନ୍, ଏଥିରେ ଡାଇରେକ୍ଟ କାକେରକେ ଆଉ ପାତଲଘଣ୍ଟାକେ ଦେଇଦେଲେ ବି ଚଲ୍ବା, କିନ୍ତୁ ପାତଲଘଣ୍ଟା ଟିକେ ଏଥି ସନ୍ତୁଳି ଦେମା ବେସରରେ ବୋଲିକିରି ମୁଇଁ ସେଥିର୍ଲାଗି ଏଥିରେ ପାତଲଘଣ୍ଟାକେ ଆଗରୁ ଦେଇଦେଲି ଆଉ ଟିକେ ଏଥିରେ ସନ୍ତୁଲିମି। ତ ପାତଲଘଣ୍ଟା ସଫ୍ଟ ହେବାର୍ ଲାଗି ଏଥିରେ ଆମେ କାଁ କର୍ମା, ନୁନ୍ ଟିକେ ଆଗରୁ ଦେମା। ନୁନ୍ଟା ସବୁବେଲେ ନିଜ ସ୍ୱାଦ ଅନୁସାରେ ଦେବାର୍କେ ପଡ଼୍ସି। ତ ଦେଖୁନ୍, ଏଇଟା ଛୋଟ ଚାମଚରେ ଗୋଟେ ଚାମଚ ନୁନ୍ ଦେଇଦେଲି ଆଉ ଟିକେ ଏଟାକେ ସନ୍ତୁଲି ଦଉଛେ। ଆପଣଙ୍କୁ କହିଦଉଛେ, ଯେହେତୁ ପାତଲଘଣ୍ଟାଟା ଖଟା ନାଇଁ ଲାଗେ, ତ ମୁଇଁ ଆମୁଲ 3 କୁଲା ବାହାର କରିଥିଲି। ତ ସେଇଟା ଦେଲା ବେଲକେ ଯେନ୍ ସୁଟ୍ଟା ନାଇଁ କରି ସେଇଟା ଆଗରୁ କହିଦଉଛେ ଆପଣମାନଙ୍କୁ, ସେଥିଲାଗି କାକେରଟା ଦେଇଦେଲି। ଦେଖୁନ୍, ତାପରେ ଇ ପାଏନ୍ ଦେଲା ବେଲକେ ବି ସେଇ ଆମୁଲଟା ପକେଇଦେଲି, ତ ସେଇଟା ମୋର ମିସ୍ ହେଇଯାଇଛେ। ଆଉ ପାଏନ୍ ବଡ଼ ଗିନାରେ ତାମାନେ ଗିନେଇ ଦେଲି, ଟିକେ ଝୋଲ ଝୋଲ ହେବା ସେଇ ହିସାବରେ ପାଣିଟା ଦେବେ। ଆଉ ଏଟାକେ ଆମେ ଢାପିଦେମା। ଆଉ ଧନିଆ ପତର ମୋର୍ ପାଖେ ନାଇଁନ, ମୁଇଁ ମେର୍ସିଙ୍ଗା ପତର ରଖିଛେଁ। ଆପଣ ଚାହିଁଲେ ଧନିଆ ପତର ଦେବେ। ଯେତେବେଲେ ଫୁଟିଯିବା ଏଇଟା ଆଉ କାକେରଟା ଭଲସେ ସିଝିଯିବା, ତାରପରେ ଯାଇ ତ ସେଇଟା ମୁଇଁ ରେଡ଼ିକି ଯେନ୍ଟା ରଖିଛେଁ ଆପଣଙ୍କୁ କହିଦଉଛେଁ। ଦେଖୁନ୍, ଆମୁଲଟା ଦେଇଛେଁ ବି। ଆଉ ଏଇଟା ଆମକୁ ଟିକେ ଢାପି ଦେବାକେ ପଡ଼ବା, କାଁ ସେଟା କାକେରଟା ବି ସିଝିଯିବା, ଫୁଟିଯିବା ଭଲସେ। ଦେଖୁନ୍, ଏଇଟା ଫୁଟିଗଲାନ ଆଉ ଆମର କାକେର ବେସର ବି ରେଡ଼ି ହେଇଗଲାନ। ମୁଇଁ ଆପଣଙ୍କୁ କହିଛେଁ, ମୋର୍ ପାଖେ ଧନିଆ ପତର ନାଇଁନ, ସେଥିଲାଗି ମେସିଙ୍ଗା ପତର କଞ୍ଚାଟା ଏଥିରେ ଦେଇଦେଲି। ଆଉ ମୁଇଁ ଯେତେବେଳେ ଏଟାକେ ପରଝିଲି, ପଞ୍ଚଫୁଟନ୍ ତେଲ ଟିକେ ଦେଇକିରି ପଞ୍ଚଫୁଟନ୍ ଦେଇକିରି ପରଝିଲି, ସେଇଟା ବି ମୋର୍ ମିଶି ଯାଇଛେ। ତ ସେଇଟା ଆପଣମାନଙ୍କୁ ଦେଖେଇ ନାଇଁ ପାରି, ସେଥିଲାଗି ଆଗରୁ ସରି କହିଦଉଛେଁ। ଆଉ ଆପଣମାନେ ନିଜେ ପରଝି ଦେବେ ସେଟାକେ, ପରଝିଲେ ଟିକେ ଭଲ୍ ଲାଗ୍ସି କେନ୍ସି ଖଟା ଜିନିଷ୍ଟେ କଲେ। ତ ରେଡ଼ି ହେଇଗଲା ଆମର୍ କାକେର୍ ଆଉ ବେସରର ଗୋଟେ ବଢ଼ିଆ ସୁଆଦିଆ ରେସିପିଟେ। ଆଉ ଆପଣମାନଙ୍କୁ ଭଲ ଲାଗଲା କି ନିଜେ କହିବେ। ଯଦି ଭଲ ଲାଗିଥିବା ସେୟାର କରବାଟା ନାଇଁ ଭୁଲବେ। ଆଉ ନେକ୍ସଟ ଆଉ ଗୋଟେ କେନ୍ ରେସିପି ନେଇକିରି ଆସୁଛେଁ, ସେତିକି ବେଲେ ତକ ରହିଲି।